ବାହାରେ କରୋନା, ଘରେ ମଣିଷ। 21 ଦିନିଆ ଲକଡାଉନ ପାଇଁ ଘରେ ରହିଛି ସାରା ଭାରତ। କରୋନା ମୁକାବିଲା ପାଇଁ ଏବଂ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପୁରା ଦେଶକୁ ତାଲାବନ୍ଦ କରାଯାଇଛି। ବାହାରକୁ ନ ବାହାରି ଘରେ ରହିବାକୁ ସରକାର ବାରମ୍ବାର କହୁଥିବା ବେଳେ ସାମାଜିକ ଦୂରତା ପାଇଁ ବି ପରାମର୍ଶ ଦେଉଛନ୍ତି। ତେବେ ଘରେ ରହି ଲୋକେ ଯେମିତି ବିରକ୍ତି ନ ହୁଅନ୍ତି, ସେଥିପାଇଁ ସରକାର ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାଲାବନ୍ଦ ବେଳେ 33 ବର୍ଷ ତଳର ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣକୁ ପୁନଃପ୍ରସାରଣ କରିଛନ୍ତି। ଆଉ ଏତିକି ବେଳେ ରାମାୟଣକୁ ନେଇ ଆସିଛି ବଡ଼ ଖବର। 80 ଦଶକରେ ଲୋକେ ରାମାୟଣକୁ ଯେତିକି ପସନ୍ଦ କରୁଥିଲେ, ଆଧୁନିକ ଯୁଗରେ ଅଧିକ ପସନ୍ଦ କରୁଛନ୍ତି। ଘରେ ଘରେ ପରିଚିତ ରାମାନନ୍ଦ ସାଗରଙ୍କ ରାମାୟଣକୁ ଆଜି ବି ଲୋକେ ଗ୍ରହଣ କରୁଛନ୍ତି ଆଉ ପ୍ରସାରଣ ସମୟକୁ ଚାତକ ପରି ଚାହିଁ ବସୁଛନ୍ତି। କରୋନା ମୁକାବିଲା ପାଇଁ ଲୋକେ ସାମାଜିକ ଦୂରତା ଯେତିକି ବଜାୟ ରଖୁଛନ୍ତି, ଟିଭିରେ ଦୂରଦର୍ଶନକୁ ମଧ୍ୟ ସେତିକି ଦେଖୁଛନ୍ତି। କାରଣ ଗତ ସପ୍ତାହରେ ଦୂରଦର୍ଶନରେ ପ୍ରସାରିତ ରାମାୟଣ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। 5 ବର୍ଷ ଭିତରେ ଟିଭି ଜଗତରେ ଆଜି ଯାଏଁ କୌଣସି ସିରିଏଲକୁ ଏତେ ଲୋକ ଦେଖିନାହାନ୍ତି। ତେଣୁ ରାମାୟଣ ପୂର୍ବ ଭଳି ଏବେ ବି ଲୋକଙ୍କ ପ୍ରିୟ ସିରିଏଲ ହୋଇଥିବା ବ୍ରୋଡକାଷ୍ଟିଂ ଅଡିଏନ୍ସ ରିସର୍ଚ୍ଚ କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 28 ମାର୍ଚ୍ଚ ଠାରୁ ପ୍ରତିଦିନ ସକାଳ 9ଟା ଏବଂ ରାତି 9ଟାରେ ପ୍ରସାରିତ ହେଉଛି ରାମାୟଣ। ପ୍ରସାରଣର 2 ଦିନରେ ଅର୍ଥାତ୍ ଶନିବାର ଏବଂ ରବିବାରରେ ପ୍ରସାରିତ ହୋଇଥିବା 4ଟି ଅଧ୍ୟାୟକୁ 17 କୋଟି ଲୋକେ ଦେଖିଛନ୍ତି। ଶନିବାର ସକାଳେ ପ୍ରସାରିତ ହୋଇଥିବା ପ୍ରଥମ ଅଧ୍ୟାୟକୁ 34 ଲକ୍ଷ ଲୋକ ଦେଖିଥିଲେ ଆଉ ଏହି ଶୋର ଟିଆରପି 3.4 ପଏଣ୍ଟ ଆସିଥିଲା। ମାତ୍ର ସେହିଦିନ ରାତି 9ଟାରେ ହିଁ ସକାଳ ଅପେକ୍ଷା ଅଧିକ ଲୋକ ଦେଖିଥିଲେ। ରାତିରେ 45 ଲକ୍ଷ ଲୋକ ଦେଖିଥିବା ବେଳେ ଟିଆରପି 5.2 ପଏଣ୍ଟ ଆସିଥିଲା। ତେବେ ବାର୍କର ସୂଚନା ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାମାୟଣର ରେଟିଂ ପଏଣ୍ଟ ଗତ 5 ବର୍ଷ ଭିତରେ ଅନ୍ୟ ମନୋରଞ୍ଜନ ହିନ୍ଦୀ ଶୋ ଅପେକ୍ଷା ବହୁତ ଅଧିକ ରହିଛି। ସବୁଠାରୁ ବଡ଼ କଥା ହେଉଛି, ରାମାୟଣର ଏହି ରେକର୍ଡ ପଛରେ ରହିଛି ଯୁବପିଢ଼ିଙ୍କ ଲମ୍ବା ହାତ। ଆଧୁନିକ ଯୁଗର ପିଲା ବି 80 ଦଶକର ପୌରାଣିକ କଥାଚିତ୍ର ଦେଖିବାକୁ ବେଶ୍ ଆଗ୍ରହୀ ଅଛନ୍ତି। ୟୁଟ୍ୟୁବ୍, ସର୍ଟ ଫିଲ୍ମ ଆଉ ୱେବ୍ ସିରିଜ୍ର ଜମାନାରେ ବି ଯୁବବର୍ଗ ରାମାୟଣ ଦେଖିବାକୁ ସବୁ କାମ ଛାଡ଼ି ରଙ୍ଗୀନ ଟିଭି ଆଗରେ ହାଜର ହୋଇ ପିଲାଦିନର କଳାଧଳା ସ୍ମୃତିକୁ ଜାଗ୍ରତ କରୁଛନ୍ତି। ତେବେ 27 ମାର୍ଚ୍ଚରେ ରାମାୟଣର ପୁନଃପ୍ରସାରଣ ପାଇଁ କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଅନେକ ଲୋକଙ୍କ ପିଲାଦିନ ସ୍ମୃତି ମନେ ପଡ଼ିଥିଲା। 33 ବର୍ଷ ତଳେ ଏକାଠି ବସି କେମିତି ଗାଁ ସାରା ଲୋକେ ରାମାୟଣ ଦେଖୁଥିଲେ ଆଉ ସିରିଏଲ ଆରମ୍ଭରୁ ରାମ ସୀତାଙ୍କୁ ଜୁହାର ହେଉଥିଲେ, ସେ କଥାକୁ ଅନେକ ଲୋକ ବଖାଣି ମଧ୍ୟ ଥିଲେ। ଆଉ ପ୍ରସାରଣ ପରେ ରାମାୟଣର ଫଟୋ ସହ ନିଜ ପିଲାଦିନର ସ୍ମୃତି ଭିଜା ଲେଖାଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। Bureau report, Kanak News.